ଦୟା କର ମାତ, ପାରେ ରଖ ମୋ ଆରତ ମା, ଦୟା କର ମାତ। ଶରଣ ରଖିବ ମାତ, ଶରଣ ରଖିବ ମାତ, ଚରଣାର ଗତ ମା, ଦୟା କର ମାତ। ଏ ହେଉଛି ନିଘଞ୍ଚ ଅରଣ୍ୟ, ଏହିଠାରେ ପୂଜିବି ମୁହିଁ ମାତା କାମାକ୍ଷା। ସେ ଦେବେ ମତେ ସର୍ବଶକ୍ତିର ବଳ। ଜୟ ମାତା କାମାକ୍ଷାଙ୍କର ଜୟ। ଦୟା କର ମାତ, ପାରେ ରଖ ମୋ ଆରତ ମା, ଦୟା କର ମାତ। ଶରଣ ରଖିବ ମାତ, ଶରଣ ରଖିବ ମାତ, ଚରଣାର ଗତ ମା, ଦୟା କର ମାତ। ରଖିବ ମାନ ମୋହର, ଜିଣିବି ମୁହିଁ ତ୍ରିପୁର। ଚିରଦିନ ସେବୁଥିବି, ଚିରଦିନ ସେବୁଥିବି ମୁହିଁ ନିରନ୍ତର ମା, ଦୟା କର ମାତ। ଯେତେ ମାୟା ବିଦ୍ୟା ଥିବ, ସର୍ପ ହୋଇବ ସମ୍ଭବ। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ରଖ ଆରତର ମା, ଦୟା କର ମାତ।
ଦେଇଛି ତୋର ମନବାଞ୍ଛା ବର।
ମାତା।
ଜିଣିବୁ ତ୍ରିପୁର, କାହାରି ଅସ୍ତ୍ରରେ ତୋର ନୋହିବ ମରଣ। ହଁ ପୁତ୍ର। ଆରେ ଇନ୍ଦ୍ରଙ୍କର ଅଂଶ ବିଷ୍ଣୁ କଳା ମିଶା, ମହିରେ ଜନ୍ମ ମାଧବରେ। ଏହି ଅସ୍ତ୍ର ତତେ ବଧିବ ନିଶ୍ଚୟ, ଏହି ଅସ୍ତ୍ର ତତେ ବଧିବ ନିଶ୍ଚୟ, ପଛରୁ ହୋଇବୁ ଶବରେ। ନାରୀ ଅତ୍ୟାଚାର ନ ରଖ ମାନସ, ବିଶ୍ୱ ଜୟ କରି ଶତ୍ରୁ ତୋର ନାଶ।
ଧନ୍ୟ ଧନ୍ୟ ତୁମେ ବାତ୍ସଲ୍ୟମୟୀ ମାତା।
ପୁତ୍ର, ପୁତ୍ର,
ଧନ୍ୟ ତୁମର ଭକ୍ତମାନଙ୍କ ପ୍ରତି ଅପାର କରୁଣା।
ପୁତ୍ର,
ତୁମ କଥା ରଖିବି ନିଶ୍ଚୟ, ନିଶ୍ଚୟ ଧ୍ୱଂସ କରିଦେବି କପଟି ମାଧବ ସହିତ ଜାରଜ ପାଣ୍ଡବେ।
ହଁ, ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବଦମ୍ଭ ଅହଙ୍କାରକୁ। ମୁଁ କେବଳ ଚାହେଁ ସେଇ ପାଣ୍ଡବମାନଙ୍କର ବିନାଶ। ସେ ପାଣ୍ଡବମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ। କିନ୍ତୁ ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ ଗୋଟିଏ କଥା ମନେ ରଖିବ ପୁତ୍ର, ଏହି ଅସ୍ତ୍ରରେ ତୋର ନିଶ୍ଚୟ ହୋଇବ ମରଣ। କିନ୍ତୁ ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ୟାର ସାହାଯ୍ୟ ତୁ ଧରି ପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର, ନିଶ୍ଚୟ। ନିଅ, ନିଅ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ଆଉ ୟାରି ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ନିଅ, ନିଅ ପୁତ୍ର, ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ଆଉ ୟାରି ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ନିଅ ପୁତ୍ର, ଆରେ ନିଅ କହୁଛି। ମୁଁ ଚାଲି ଯାଉଛି ପୁତ୍ର, କିନ୍ତୁ ଯିବା ପୂର୍ବରୁ ମୁଁ ତତେ ଗୋଟିଏ କଥା କହି ଯାଉଛି, ଶୁଣ। ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବଦମ୍ଭ ଅହଙ୍କାରକୁ। ମୁଁ କେବଳ ଚାହେଁ ସେଇ ପାଣ୍ଡବମାନଙ୍କର ବିନାଶ। ସେ ପାଣ୍ଡବମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମା।
ଅସ୍ତ୍ର ବିନା ନ ମରିବ କେବେ ଏ ହିରଣ୍ୟ କବଚ। ନିଶ୍ଚୟ ବଧ କରିବି ଜରଜ ପାଣ୍ଡବେ, କାରଣ ମୋ ମଣିଷ ନୁହେଁ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଚଣ୍ଡାଳ।